ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୁଲିସ କଲୋନୀ ପଛପଟେ ଥିବା ସାହୁ ଟ୍ରେଡର୍ସର ଏକ ଅଖା ଦୋକାନରେ ନିଆଁ ଲାଗିଯିବାରୁ ଆନୁମାନିକ 10 ଲକ୍ଷରୁ ଅଧିକ ଟଙ୍କାର ଅଖା ବସ୍ତା ପୋଡ଼ିଯାଇଛି। ତେବେ ଆଜି ସନ୍ଧ୍ୟା ସମୟରେ ଗୋଦାମ ଘରୁ ଧୂଆଁ ବାହାରୁଥିବାର କିଛି ଲୋକମାନେ ଦେଖିବା ପରେ ହଠାତ୍ ଗୋଦାମ ଘରୁ ନିଆଁ ବାହାରକୁ ବାହାରିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗୋଦାମ ଘରେ ପୁରୁଣା ଜରି ବସ୍ତା ଥିବାରୁ ନିଆଁ ଲିଭାଇବା ସମ୍ଭବପର ହୋଇନଥିଲା। ତେଣୁ ସଦର ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନଥିବା ବେଳେ ଏଥିରେ କେହି ହତାହତ ହୋଇନଥିବା ଜଣାପଡ଼ିଛି।
ଭାଇ। ନା ନା ନା। ହଁ।
ଗୋଟେ ତରବା ଇନେ ନାଇଁ, ଗାଡ଼ି ନାଇନ, ତରଭାରୁ ଆଇଲା ଆଇବା ବୋଲୁଛନ୍।
କାଇଁ ହେଇଛି?
ଆପଣଙ୍କର ନମ୍ବର ରଖିଛନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।